Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି କେନ୍ଦ୍ର ସରକାର। ତାହେଲେ କ୍ୱେଶ୍ଚନ୍ ନମ୍ବର 2 ଆଉ 3 ଡିସ୍କସ୍ କରିବା। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା ଚାଲନ୍ତୁ। ରହିଲା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ କ୍ୱେଶ୍ଚନ୍ ନମ୍ବର 2ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ଭାରତର ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ କିଏ? ଆନ୍ସର ହେବ ରାଷ୍ଟ୍ରପତି। ଏହାକୁ ମୁଁ ସର୍ଟରେ ଲେଖିଛି, ଆପଣମାନେ ଫୁଲ୍ ସେଣ୍ଟେନ୍ସରେ ଲେଖିପାରିବେ। କେମିତି ଲେଖା ହେବ ନା, ଭାରତର ସାମ୍ବିଧାନିକ ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ରହିଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେଉଁ ବ୍ୟକ୍ତି ବିଶେଷଙ୍କୁ ମନୋନୀତ କରନ୍ତି? ଆନ୍ସର ହେବ, ରାଷ୍ଟ୍ରପତି ରାଜ୍ୟସଭାକୁ କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା ବ୍ୟକ୍ତିବିଶେଷଙ୍କୁ ମନୋନୀତ କରନ୍ତି। ନେକ୍ସଟ ଅଛି, ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି ଓ ସେମାନେ କେଉଁ ବର୍ଗର? ଆନ୍ସର ହେବ, ଲୋକସଭାକୁ ରାଷ୍ଟ୍ରପତି 2 ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି ଏବଂ ସେମାନେ ହେଉଛନ୍ତି ଆଙ୍ଗ୍ଲୋ ଭାରତୀୟ। ଆଙ୍ଗ୍ଲୋ ଭାରତୀୟ କହିଲେ ଯେଉଁମାନେ ଭାରତୀୟ ନୁହନ୍ତି ସେମାନଙ୍କୁ କ'ଣ କୁହାଯାଏ? ଆଙ୍ଗ୍ଲୋ ଭାରତୀୟ କୁହାଯାଏ। ସେମାନେ ବିଦେଶରୁ ଆସିକି ଭାରତରେ କ'ଣ ବସତି ସ୍ଥାପନ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ଆଙ୍ଗ୍ଲୋ ଭାରତୀୟ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ? ଆନ୍ସର ହେବ, ରାଷ୍ଟ୍ରପତିଙ୍କୁ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ କରାଯାଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ବହିଷ୍କାର କରାଯାଇପାରିବ। ନେକ୍ସଟ ଅଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ଆନ୍ସର ହେବ, 12 ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି। ରାଷ୍ଟ୍ରପତି ରାଜ୍ୟସଭାକୁ 12 ଜଣ ସଭ୍ୟ ମନୋନୀତ କରନ୍ତି। ନେକ୍ସଟ ଅଛି, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଆନ୍ସର ହେବ, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 552। ନେକ୍ସଟ ଅଛି, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଆନ୍ସର ହେବ, ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ ରହିଛି, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଆନ୍ସର ହେବ, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା 30 ବର୍ଷ। ନେକ୍ସଟ ଅଛି, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆନ୍ସର ହେବ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଆନ୍ସର ହେବ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ନେକ୍ସଟ ରହିଛି, ଝୁଲା ସଂସଦ କ'ଣ? ଆନ୍ସର ହେବ, ଯେତେବେଳେ ଲୋକସଭାରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେତେବେଳେ ତାଙ୍କୁ ଝୁଲା ସଂସଦ କୁହାଯାଏ। ନେକ୍ସଟ ଅଛି, ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି? ଆନ୍ସର ହେବ, ସଂସଦର ଅଧିବେଶନ ବସିନଥିବା ବେଳେ ଆବଶ୍ୟକ ହେଲେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରନ୍ତି। ନେକ୍ସଟ କ୍ୱେଶ୍ଚନ ରହିଛି, କୋରମ କହିଲେ କ'ଣ ବୁଝାଏ? ଆନ୍ସର ହେବ, ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କୋରମ କୁହାଯାଏ। ନେକ୍ସଟ ଅଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ? ଆନ୍ସର ହେବ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିତ ହୁଏ। ନେକ୍ସଟ ଅଛି, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ଆନ୍ସର ହେବ, ସଂସଦର ମିଳିତ ଅଧିବେଶନରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଆନ୍ସର ହେବ, ରାଜ୍ୟସଭାର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ନେକ୍ସଟ ଅଛି, ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଏ? ଆନ୍ସର ହେବ, ଅର୍ଥ ବିଲ୍ ସଂସଦର ନିମ୍ନ ସଦନ ବା ଲୋକସଭାରେ ଆଗତ ହୁଏ। ନେକ୍ସଟ ଅଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଆନ୍ସର ହେବ, ରାଷ୍ଟ୍ରପତି ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଅନ୍ତି। ନେକ୍ସଟ ଅଛି, ଭାରତରେ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଆନ୍ସର ହେବ, ରାଷ୍ଟ୍ରପତି ଭାରତରେ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି। ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଘୋଷଣା କରାଯାଏ? ଆନ୍ସର ହେବ, ରାଷ୍ଟ୍ରପତି ଶାସନ ଶତ୍ରୁ ଆକ୍ରମଣ, ବିଦ୍ରୋହ, ଆର୍ଥିକ ସଙ୍କଟ ଆଦି ପରିସ୍ଥିତିରେ ଘୋଷଣା କରାଯାଏ। ନେକ୍ସଟ ଅଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଆନ୍ସର ହେବ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ନେକ୍ସଟ ଅଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଆନ୍ସର ହେବ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ନେକ୍ସଟ ଅଛି, କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ପଦଶୂନ୍ୟ ପଡ଼େ? ଆନ୍ସର ହେବ, ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୁଏ ବା ସେ ଯଦି ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ତାହେଲେ ରାଷ୍ଟ୍ରପତି ପଦଶୂନ୍ୟ ପଡ଼େ। ନେକ୍ସଟ ଅଛି, କେଉଁ ପରିସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି? ଆନ୍ସର ହେବ, ରାଷ୍ଟ୍ରପତି ପଦଶୂନ୍ୟ ପଡ଼ିଲେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ ସମ୍ପାଦନ କରନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ରାଷ୍ଟ୍ରପତି କେଉଁ ବର୍ଗ ଓ କେତେ ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି? ଆନ୍ସର ହେବ, ରାଷ୍ଟ୍ରପତି 2 ଜଣ ଆଙ୍ଗ୍ଲୋ ଭାରତୀୟ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି। ନେକ୍ସଟ ଅଛି, ରାଜ୍ୟସଭାର ଅଧ୍ୟକ୍ଷ କିଏ? ଆନ୍ସର ହେବ, ଭାରତର ଉପରାଷ୍ଟ୍ରପତି ରାଜ୍ୟସଭା ଅଧ୍ୟକ୍ଷ ଅଟନ୍ତି। ନେକ୍ସଟ ଅଛି, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ? ଆନ୍ସର ହେବ, ଜଣେ ବିଚାରପତି ପ୍ରମାଣିତ ଅସଦାଚରଣ କିମ୍ବା ଶାରୀରିକ ଅସାମର୍ଥ୍ୟ କାରଣରୁ ସଂସଦର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କିପରି ଓ କାହା ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି? ଆନ୍ସର ହେବ, ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କର ପଦଚ୍ୟୁତ ପ୍ରସ୍ତାବ ସଂସଦର ଉଭୟ ଗୃହରେ ପ୍ରତ୍ୟେକ ଗୃହର ସର୍ବମୋଟ ସଦସ୍ୟଙ୍କର ଅର୍ଦ୍ଧାଧିକ ସଂଖ୍ୟାଗରିଷ୍ଠତା ସମର୍ଥନ ତଥା ଉପସ୍ଥିତ ସଭ୍ୟମାନଙ୍କର 2/3 ସଂଖ୍ୟାର ସମର୍ଥନ ଦ୍ୱାରା ଗୃହୀତ ହେବ, ସେତେବେଳେ ରାଷ୍ଟ୍ରପତି ବିଚାରପତିଙ୍କୁ ପଦଚ୍ୟୁତ କରିପାରିବେ। ନେକ୍ସଟ ରହିଛି, କାଟ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ? ଆନ୍ସର ହେବ, କାଟ ପ୍ରସ୍ତାବ ଗୃହୀତ ହେଲେ ସରକାର ଭାଙ୍ଗିଯାଏ। ନେକ୍ସଟ ଅଛି, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ ବା ବଜେଟ୍ କିଏ ସଂସଦରେ ଆଗତ କରନ୍ତି? ଆନ୍ସର ହେବ, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ ବା ବଜେଟ୍ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ଆଗତ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ଆନ୍ସର ହେବ, ସମ୍ବିଧାନ ସଂଶୋଧନ ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଗୃହୀତ ହୁଏ। ନେକ୍ସଟ ଅଛି, ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା କ'ଣ? ଆନ୍ସର ହେବ, 25 ବର୍ଷ। ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା ହେଉଛି 25 ବର୍ଷ। ନେକ୍ସଟ, କାହା ବିରୋଧରେ ଓ କେଉଁ ସଦନରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ? ଆନ୍ସର ହେବ, ଯେତେବେଳେ ବିରୋଧୀ ଦଳମାନେ ସରକାରଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ସେମାନେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ସଂସଦର ପ୍ରରୋଗ ଘୋଷଣା କିଏ କରନ୍ତି ଓ କେତେବେଳେ? ଆନ୍ସର ହେବ, ସଂସଦର ପ୍ରରୋଗ ରାଷ୍ଟ୍ରପତି ଘୋଷଣା କରନ୍ତି ନା ସଂସଦର ଉଭୟ ଗୃହ ଅଧିବେଶନକୁ ଆଗାମୀ ଅଧିବେଶନ ପର୍ଯ୍ୟନ୍ତ। ନେକ୍ସଟ ଅଛି, କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ? ଆନ୍ସର ହେବ, କୌଣସି ସାଧାରଣ ଚିଠା ଆଇନ ବା ବିଲ୍ ଉପରେ ଗୃହ ମଧ୍ୟରେ ମତ ପାର୍ଥକ୍ୟ ଉପୁଜିଲେ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନ ଡାକିଥାନ୍ତି। ନେକ୍ସଟ ଅଛି, ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ? ଆନ୍ସର ହେବ, ନୀତି ଆୟୋଗ। ଯୋଜନା ଆୟୋଗର ପରିବର୍ତ୍ତିତ ନାମ ହେଉଛି ନୀତି ଆୟୋଗ। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 3, 13 ହେବନି, 3 ହେବ। କ୍ୱେଶ୍ଚନ ନମ୍ବର 3, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏହାକୁ ନେକ୍ସଟ ପେଜରେ ଡିସ୍କସ୍ କରିବା। ଏ ରହିଲା କ୍ୱେଶ୍ଚନ୍, ଡେସ୍ ଆମ ଦେଶର ପ୍ରଥମ ରାଷ୍ଟ୍ରପତି। ଆନ୍ସର ହେବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମ ଦେଶର ପ୍ରଥମ ରାଷ୍ଟ୍ରପତି।
ଖରେ ରହିଛି, କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ଡେସ୍ କୁହାଯାଏ। ଆନ୍ସର୍ ହେବ ପ୍ରଧାନମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଡେସ୍ ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମଲାଭ କରିଥିଲା। ଏଗୁଡ଼େ ଅପସନ୍ ରହିଛି 1926, 1950, 1903, 1909। ତାହେଲେ ଆନ୍ସର୍ ହେବ 1950। ନେକ୍ସଟ ରହିଛି, ଉପରାଷ୍ଟ୍ରପତି ଡେସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। ଆନ୍ସର୍ ହେବ ଉପରାଷ୍ଟ୍ରପତି 6 ମାସ ପାଇଁ। କେତେ ମାସ ପାଇଁ? 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ରହିଛି, ଡେସ୍ ଏକ ଅସ୍ଥାୟୀ ସଭା। ଆନ୍ସର୍ ହେବ ଲୋକସଭା ଏକ ଅସ୍ଥାୟୀ ସଭା। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.